ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ହଟିବନି କଳିଙ୍ଗ ଘୋଡ଼ା, ମାଷ୍ଟର କ୍ୟାଣ୍ଟିନ୍ ଛକରେ ହିଁ ରହିବ ଘୋଡ଼ା। ଓଡ଼ିଶାର ଐତିହ୍ୟ ପ୍ରତୀକ ତଥା ଦୀର୍ଘ ଦଶନ୍ଧି ଧରି ରାଜଧାନୀର ଶୋଭା ବଢ଼ାଉଥିବା ମାଷ୍ଟର କ୍ୟାଣ୍ଟିନ୍ ଥିବା ଘୋଡ଼ାକୁ ସେଠାରୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ଚାଲିଥିଲା, ଯାହାକି ଏବେ ବିରାମ ଲାଗିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1629 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 60 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 5634କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡରିଲାଣି ଡେଙ୍ଗୁ। ବିଏମ୍ସି ନର୍ଥ ଜୋନ୍ ଶୈଳଶ୍ରୀ ବିହାରରେ ଜ୍ୱରରେ ପ୍ରଥମ ଜୀବନ ଯାଇଛି। ମୃତ ଯୁବକଙ୍କ ହେଲା 15 ବର୍ଷର ନାବାଳକ। ଗତ କିଛି ଦିନ ତଳେ ଯାଇକି ଜ୍ୱରରେ ପଡ଼ିଥିଲେ। ଗତକାଲି ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିବା ସୂଚନା ମିଳିଛି। ତେବେ ବିଏମ୍ସି ନର୍ଥ ଜୋନ୍ରେ ବର୍ତ୍ତମାନ ସୁଦ୍ଧା ମୋଟ 56 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ନେଇ ଆଲୋଚନା ଅଗଷ୍ଟ 4 ତାରିଖରେ ହେବ। ଏହି ବୈଠକର ନିଷ୍ପତ୍ତି ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ପରେ ଦର୍ଶନ ଖୋଲାଯିବ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୂସ୍ଖଳନ ପରେ ଫସି ରହିଛନ୍ତି ଶତାଧିକ ପର୍ଯ୍ୟଟକ। ହିମାଚଳ ପ୍ରଦେଶର କୋନାରରେ ପ୍ରବଳ ବର୍ଷା ଯୋଗୁଁ ହୋଇଥିଲା ଭୂସ୍ଖଳନ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 150 ଲୋକ ଫସି ରହିଛନ୍ତି। ଏମାନଙ୍କ ମଧ୍ୟରେ ବହୁ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ ମାସ ଶେଷ ସୁଦ୍ଧା ଭାରତ ଯେଉଁ 50 କୋଟିରୁ ଅଧିକ ଡୋଜ୍ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଥିଲା, ସେହି ଲକ୍ଷ୍ୟ ପୂରଣ କରିବାରେ ସମର୍ଥ ହୋଇପାରି ନାହିଁ। କାରଣ ଭାରତରେ ଏକମାତ୍ର ଅନୁମୋଦିତ ଦେଶୀ ଟିକା ନିର୍ମାତା ଭାରତର ବାୟୋଟେକ୍ ଟିକା ଉତ୍ପାଦନ କରିବାରେ ପଛେଇ ଯାଇଛି ବୋଲି ସୋମବାର ଏକ ସରକାରୀ ତଥ୍ୟ ବିଶ୍ଳେଷଣରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ପ୍ରତିଷ୍ଠା ହେବ ଦ୍ୱିତୀୟ ଏମ୍ସ। ଏଥିପାଇଁ ନିର୍ମାଣ କାମ ଶେଷ ହୋଇଥିବା ଡିଏମ୍ଟି ସିବିକେ ମହାନ୍ତି କହିଛନ୍ତି। ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି, ତେଣୁ ପଛାଇବାର ପ୍ରଶ୍ନ ନାହିଁ। ରାଜ୍ୟ ସରକାର ଜମି ଓ ଅର୍ଥ ବି ଯୋଗାଇ ଦେବାକୁ ରାଜି ଅଛନ୍ତି, କିନ୍ତୁ ଆମେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛୁ ବୋଲି କହିଛନ୍ତି। ପରବର୍ତ୍ତୀ, ମହାରାଷ୍ଟ୍ରରେ ବର୍ଷା ବିପର୍ଯ୍ୟୟ ଯୋଗୁଁ ମୃତ୍ୟୁ ସଂଖ୍ୟା 164କୁ ବୃଦ୍ଧି ପାଇଛି। ସୋମବାର ରାୟଗଡ଼ାରେ 11 ଜଣଙ୍କ ମୃତ୍ୟୁ ଉଦ୍ଧାର ହୋଇଥିବା ବେଳେ ୱାର୍ଦ୍ଧା ଏବଂ ଓକାଲରେ 4 ଜଣଙ୍କ ମୃତ୍ୟୁ ଉଦ୍ଧାର ହୋଇଛି। ଆହୁରି ଶତାଧିକ ଲୋକେ ନିଖୋଜ ହୋଇଛନ୍ତି। ଏଯାବତ ବର୍ଷା ପ୍ରଭାବିତ ଅଞ୍ଚଳରୁ 2,29,074 ଜଣଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକା ନେଇଥିଲେ ବି ଆକ୍ରାନ୍ତ କରୁଛି ଡେଲ୍ଟା। ଦୈନିକ ସଂକ୍ରମଣରେ ପୁଣି ଭାରତକୁ ଟପିଲା ଆମେରିକା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 29,689 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 415 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, ଅଧିକାଂଶ ୟୁରୋପୀୟ ରାଷ୍ଟ୍ରରେ ଡେଲ୍ଟା ଏବେ କରୋନାର ପ୍ରମୁଖ ପ୍ରଜାତି ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଏବଂ ଏଡିଏସ୍ ଏ ନେଇ ସତର୍କ କରାଇଛନ୍ତି। ଡେଲ୍ଟା ପ୍ରଜାତିକୁ ରୋକିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ବୋଲି ହୁ କହିଛି। ପରବର୍ତ୍ତୀ ଖବର, ପୂର୍ବ ଲଦାଖର ବିବାଦୀୟ କ୍ଷେତ୍ର ଡୋମେକେଚରେ ଚୀନର ଟେଣ୍ଟ। ଏପରି ଖବର ଏବେ ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଡୋମେକେଚ କ୍ଷେତ୍ରର ଭାରତୀୟ ପଟେ ଚୀନର କିଛି ନାଗରିକ ତମ୍ବୁ ଟାଣି ରହୁଛନ୍ତି। ଭାରତୀୟ ସେନା ପକ୍ଷରୁ ସେମାନଙ୍କୁ ନିଜ କ୍ଷେତ୍ରକୁ ଫେରିଯିବା ପାଇଁ କୁହାଯାଇଥିଲେ ମଧ୍ୟ ସେମାନେ ସେଠାରୁ ହଟିନଥିବା ବରିଷ୍ଠ ସେନା ଅଧିକାରୀଙ୍କଠାରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ସରକାର ଦେଶରେ ଗବେଷଣା ପରିସଂସ୍ଥାନକୁ ଅଧିକ କ୍ରିୟାଶୀଳ ଏବଂ ସୁଦୃଢ଼ କରିବା ପାଇଁ ନୂଆ ଜାତୀୟ ଶିକ୍ଷାନୀତି ଘୋଷଣା କରିଛନ୍ତି। ଏହା ଅନ୍ତର୍ଗତ ରାଷ୍ଟ୍ରୀୟ ଗବେଷଣା ଅନୁଷ୍ଠାନ ଗଠନ କରିବା ସହିତ ଆଗାମୀ 5 ବର୍ଷ ମଧ୍ୟରେ 50,000 କୋଟି ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାର ଯୋଜନା ରଖିଛନ୍ତି ବୋଲି ଲୋକସଭାରେ ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ମିଳିଲାନି ଶିଳ୍ପା ସେଠୀଙ୍କ ସ୍ୱାମୀଙ୍କ ରାଜ କୁନ୍ଦ୍ରାଙ୍କୁ ଆଶ୍ୱସ୍ତି, ବଢ଼ିଲା ଅଡ଼ୁଆ, ଜେଲରୁ ମୁକୁଳିବା ଆଶା ମଉଳିଲା। ଆହୁରି 14 ଦିନ ଯାଏଁ ଜେଲରେ ରହିବେ ରାଜ। ଅଶ୍ଳୀଳ ଭିଡ଼ିଓ ମାମଲାରେ ଗିରଫ ହୋଇଥିବା ରାଜ କୁନ୍ଦ୍ରାଙ୍କୁ ଆଜି ପୁଣି 14 ଦିନ ପାଇଁ ମୁମ୍ବାଇ କିଲ୍ଲା କୋର୍ଟ ପୋଲିସ ହେଫାଜତକୁ ପଠାଇ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଅଲିମ୍ପିକ୍ସ ପାଇଁ ମାଡ଼ି ଆସୁଛି ଆଉ ଏକ ବିପଦ। ବାତ୍ୟା ନୋପାଟେକ୍ ମଙ୍ଗଳବାର ସକାଳେ ସ୍ଥଳଭାଗ ଛୁଇଁବ ବୋଲି ଜାପାନ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ବାତ୍ୟା ପୂର୍ବରୁ ରାଇସ୍ ସେଲିଂ ଏବଂ ତାଇରାନ୍ଦ୍ରି ଭଳି କିଛି ଇଭେଣ୍ଟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସଂକ୍ରମଣ ତଳ ଉପର ହୋଇ ରହିଛି। ଯେଉଁଠି ଅଧିକ ସଂକ୍ରମଣ ରହୁଛି, ସେଠାରେ ଆମେ ଅଧିକ ଫୋକସ୍ ଦେଇ କମାଇବା ପାଇଁ ଚେଷ୍ଟା କରୁଛୁ। ଭୁବନେଶ୍ୱରରେ ଲୋକମାନଙ୍କ ଯାତାୟାତ ଅଧିକ ରହୁଥିବାରୁ ଏଠି ସଂକ୍ରମଣ ଅଧିକ ରହୁଛି। ତେଣୁ ଭୁବନେଶ୍ୱରରେ ଆମେ ସର୍ଭେଲାନ୍ସ ବଢ଼ାଉଛୁ। ଆଶା କରିବା ଆଗାମୀ ଦିନରେ ଏଠାରେ ସଂକ୍ରମଣ ବି କମିବ ବୋଲି କହିଛନ୍ତି ଡିଏମ୍ଟି ସିପିକେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ଅନଲକ୍ ହେବ। ଯଦି ସେମିତି ଆବଶ୍ୟକ ନ ହୁଏ, ତେବେ ଅନଲକ୍ ହେବ ନାହିଁ। ପରିସ୍ଥିତିକୁ ଆକଳନ କରି ନିଷ୍ପତ୍ତି ନିଆଯିବ। ତରବରିଆ ଭାବେ ନିଷ୍ପତ୍ତି ନେଲେ ଆମ ପାଇଁ ବିପଦ ଆଡ଼କୁ ଅଗ୍ରସର ହେବ। ତେଣୁ ଆମକୁ ଅଧିକ ସାବଧାନ ରଖିବାକୁ ପଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଉତ୍ତର ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳ ଉପରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 28 ତାରିଖ ଆଡ଼କୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଫଳରେ 28ରୁ 30 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। କେନ୍ଦ୍ରର ସୂଚନା ମୁତାବକ ମଙ୍ଗଳବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ 28 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଏଥିସହିତ ଜଗତସିଂହପୁର, କଟକ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ ଓ ସମ୍ବଲପୁର ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଅଛି କାଲି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,870 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,870 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,920 ଟଙ୍କା ଥିବାବେଳେ ସେହିପରି 39,130 ଟଙ୍କା ରହିଛି ସୁନା ଦର। ପରବର୍ତ୍ତୀ ଖବର, ଏସ୍ବିଆଇ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଏସ୍ବିଆଇର ବ୍ୟାଙ୍କରୁ ଠକେଇରୁ ବଞ୍ଚିବା ପାଇଁ କେତେକ ପରିବର୍ତ୍ତନ କରିଛି। ଏବେ ୟୋନୋ ଆପ୍ର ସୁରକ୍ଷା ବ୍ୟବସ୍ଥାକୁ ଅପଡେଟ୍ କରାଯାଇଛି ଏସ୍ବିଆଇ। ଏଥିରେ ସିମ୍ ଯାକି ବାଇଣ୍ଡିଂ ଫିଚର ସଂଯୋଗ କରାଯାଇଛି। ଏହାପରେ ଯାକି ୟୋନୋ ଆପ୍ କେବଳ ସେହି ଫୋନ୍ରେ କାମ କରିବ, ଯେଉଁଥିରେ ପଞ୍ଜୀକୃତ ହୋଇଥିବା ସିମ୍ ନମ୍ବର ରହିବ। ଏସ୍ବିଆଇର ଗ୍ରାହକମାନେ ନିହାତି ସମସ୍ତେ ଜାଣି ରଖିବା ଉଚିତ ଯେ ଏହା ଆପଣମାନଙ୍କ ପାଇଁ ଜରୁରୀ। ଯେଉଁ ସିମ୍ ଆପଣଙ୍କର ଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ସେହି ସିମ୍ରେ ହିଁ ଆପଣଙ୍କର ୟୋନୋ ଆପ୍ସଟି କାମ କରିବ, ନଚେତ ଆଉ କୌଣସି ଇଏରେ କାମ କରିବ ନାହିଁ। ୟୋନୋ ଆପ୍ରେ ଏସ୍ବିଆଇର କେତେକ ପରିବର୍ତ୍ତନ ମଧ୍ୟ କରିଛି। ଏଥିରେ ସିମ୍ ବାଇଣ୍ଡିଂ ଫିଚରକୁ ମଧ୍ୟ ଅପଡ଼େଟ୍ କରାଯାଇଛି। ଅନ୍ୟ ଯେ ଡିଭାଇସ୍ରେ ରେଜିଷ୍ଟ୍ରେସନ୍ ଫୋନ୍ ନମ୍ବର ନଥିଲେ ଏହା କାର୍ଯ୍ୟ କରିବ ନାହିଁ। ଯାକି ଅନଲାଇନ୍ ବ୍ୟାଙ୍କିଙ୍ଗକୁ ସୁରକ୍ଷିତ କରିବା ପାଇଁ ଏସ୍ବିଆଇ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏବେ ଏସ୍ବିଆଇ ଯାକି ଆହୁରି ମଧ୍ୟ କହିଛି ଯେ ଆପଣଙ୍କର କୌଣସି ପ୍ରକାର ଫୋନ୍ ହ୍ୱାଟ୍ସଆପ୍ ଲିଙ୍କ୍ ହେଉ ବା ଆପଣଙ୍କ କୌଣସି ପ୍ରକାର ମେସେଜ୍ ହେଉ ବା କୌଣସି ପ୍ରକାର କଲ୍ ଆସୁ, ଏମିତି କୌଣସି ପ୍ରକାର ଆପଣ ଡିଟେଲ୍ସ କେବେ ବି ଦିଅନ୍ତୁ ନାହିଁ, ଆପଣଙ୍କ ପର୍ସନାଲ୍ ଡିଟେଲ୍ସ। ପରବର୍ତ୍ତୀ ଖବର, ଗୋଟିଏ ପଟେ କରୋନା କାରଣରୁ ବିଶ୍ୱର ବିଭିନ୍ନ ଗତିବିଧି ବନ୍ଦ ହୋଇଯାଇଥିବା ବେଳେ 2021 ଟୋକିଓ ଅଲିମ୍ପିକ୍ସରେ ବି କରୋନା କାୟା ବିସ୍ତାର କରୁଥିବା ଦେଖିବାକୁ ମିଳିଛି। ସୋମବାର ଦିନ ପୁଣି 16 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା କୁହାଯାଉଛି। ପୂର୍ବରୁ କିଛି କୋଚ୍ କରୋନା ଆକ୍ରାନ୍ତ ଥିବା ନେଇ ସୂଚନା ମିଳିଥିଲା। ଏବେ ପୁଣି 16 ଜଣ ନୂଆ ବାହାରିଛନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ବାକି ଥିବା ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଅଛନ୍ତି, ଟଙ୍କା ପାଇପାରିନାହାନ୍ତି, ସେମାନେ ପୂର୍ବରୁ କେବେ ବି କାଳିଆ ଯୋଜନାରେ ସାମିଲ ହୋଇନାହାନ୍ତି, ସେ ଚାଷୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଏବେ ପୁଣି କାଳିଆ ଯୋଜନାରେ ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ଏଥିସହିତ ଯେଉଁମାନେ ଏବେ ଆପ୍ଲାଏ କରିବେ, ସେମାନଙ୍କୁ ସେପ୍ଟେମ୍ବର ଅକ୍ଟୋବରରେ ଯାଇକି ସେମାନଙ୍କୁ ଟଙ୍କା ମିଳିପାରିବ। ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଖୁସି ଖବର। ଏବେ ଯେଉଁ ସବୁ ଚାଷୀ ଅଛନ୍ତି, ବାଦ ପଡ଼ିଛନ୍ତି, ସେମାନେ ମଧ୍ୟ ଏବେ କାଳିଆ ଯୋଜନାରେ ସାମିଲ ହୋଇପାରିବେ। ଟଙ୍କା ମଧ୍ୟ ପ୍ରତିବର୍ଷ ମଧ୍ୟ ପାଇପାରିବେ। କିଷାନ ଟଙ୍କା, କାଳିଆ ଟଙ୍କା ପାଇପାରିବେ। ତ ନିଶ୍ଚୟ ଭାବେ ସେମାନେ ମଧ୍ୟ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ ପ୍ରତିବର୍ଷ 10,000 ଟଙ୍କା ମିଳିପାରିବ। ଏ ସହିତ କହି ରଖୁଛି, ଯେଉଁ ସବୁ ଚାଷୀ ଭାଇମାନଙ୍କର ଭୁଲ ଘଟକା ପୂର୍ବରୁ ଅଛି, ଏବେ ମଧ୍ୟ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ତ ସମସ୍ତେ ଜାଣିଥିବେ ଯେ ଗ୍ରାଭେନ୍ସ ଫର୍ମ ଭରିବା ପାଇଁ ପୂର୍ବ ପ୍ରୋସେସ୍ ଯେଭଳି ଫଲୋ କରୁଥିଲେ, ସେଇଭଳି ଏବେ ପୁଣି ଆପଣମାନେ ଯଦି ପୂର୍ବରୁ ଟଙ୍କା ପାଇନଥିଲେ, ସେଇଭଳି ଆପଣମାନେ ଏବେ ମଧ୍ୟ ଫଲୋ କରି ମଧ୍ୟ ଆପଣମାନେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଗ୍ରାଭେନ୍ସ ଫର୍ମ ଭରିଲେ ଆପଣଙ୍କୁ ମଧ୍ୟ ପୁଣି କାଳିଆ ଟଙ୍କା ଯେଉଁମାନେ ପାଉନାହାନ୍ତି, ସେମାନେ ମଧ୍ୟ ପାଇପାରିବେ। ତ ନିଶ୍ଚୟ ଭାବେ ସମସ୍ତ ଗୋଟେ ଡକ୍ୟୁମେଣ୍ଟ ରହିଛି ଆଧାର କାର୍ଡ଼। ଆଧାର କାର୍ଡ଼ ବହୁତ ସାରା ଲୋକଙ୍କର ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି, ସେମାନେ ପୁଣି ଅପଲୋଡ଼ କଲେ ସେମାନେ ମଧ୍ୟ ପୁଣି ଟଙ୍କା ପାଇପାରିବେ। ତ ଏହିପରି ଗୋଟେ ଅପଡ଼େଟ୍ ଥିଲା। ସମସ୍ତ ପାଇଁ ଖୁସି ଖବର ଆସିଛି, ପୁଣି ତାଙ୍କୁ ମିଳିପାରିବ ଟଙ୍କା।
କାଲି ତୁଳନାରେ ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପେଟ୍ରୋଲ ଲିଟରକୁ 102 ଟଙ୍କା 66 ପଇସା ଭୁବନେଶ୍ୱରରେ ଥିବାବେଳେ ସେହିପରି ଭୁବନେଶ୍ୱରରେ ମଧ୍ୟ ଡିଜେଲ ଲିଟରକୁ ଅଛି 97 ଟଙ୍କା 95 ପଇସା ରହିଛି। ପରବର୍ତ୍ତୀ